ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଏଣିକି ପୋଲିସ ଫାଣ୍ଡି ଦାୟିତ୍ୱରେ ରହିବେ ସବ୍ ଇନ୍ସପେକ୍ଟର। ଓଡ଼ିଶାରେ 216ଟି ଫାଣ୍ଡି ଅଛି। ଏସବୁର ଦାୟିତ୍ୱରେ ଏଣିକି ସବ୍ ଇନ୍ସପେକ୍ଟର ରହିବେ। ଏ ସମ୍ପର୍କୀୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ପୂର୍ବରୁ ସହକାରୀ ସବ୍ ଇନ୍ସପେକ୍ଟରମାନେ ଫାଣ୍ଡି ଦାୟିତ୍ୱରେ ରହୁଥିଲେ। କମିଶନରେଟ୍ ପୋଲିସଠାରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲା ପୋଲିସ ଏବଂ ରେଲୱେ ପୋଲିସ ଦ୍ୱାରା ପରିଚାଳିତ ପୋଲିସ ଫାଣ୍ଡିରେ ସବ୍ ଇନ୍ସପେକ୍ଟରମାନଙ୍କୁ ନିଯୁକ୍ତି ଦିଆଯିବ। ତେବେ ଏସ୍ଆଇମାନଙ୍କର ତାଲିମ ଏବଂ ଅପରାଧ ଅନୁସନ୍ଧାନରେ ଦକ୍ଷତା ରହିଛି। ଫାଣ୍ଡି ସ୍ତରରେ ଅପରାଧ ନିୟନ୍ତ୍ରଣରେ ବିଶେଷ ଭାବରେ ସହାୟକ ହେବ ବୋଲି ଆଶା କରାଯାଉଛି। ଏପରି ନିଷ୍ପତ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଡିଜିପି। ଏହାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍, ଫାଣ୍ଡି ଦାୟିତ୍ୱରେ ଏସ୍ଆଇ। ଫାଣ୍ଡି ଦାୟିତ୍ୱରେ ରହିବେ ଏସ୍ଆଇ ଏବଂ ଏଭଳି ନିଷ୍ପତ୍ତିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଡିଜିପି ଧନ୍ୟବାଦ ଜଣାଇଛନ୍ତି। ନିଶ୍ଚିତ ଭାବରେ ଯେଭଳି ଭାବରେ ଏସ୍ଆଇମାନଙ୍କୁ ଏଭଳି ନିଯୁକ୍ତି ଦିଆଯିବ ଏବଂ ସେମାନଙ୍କର ଦକ୍ଷତା ରହିଛି, ତାଲିମ ଏବଂ ସେମାନେ ସ୍ୱତନ୍ତ୍ର ଟ୍ରେନିଂ ନେଇଛନ୍ତି, ଅପରାଧ ଅନୁସନ୍ଧାନରେ ଦକ୍ଷତା ଅଛି, ଫାଣ୍ଡି ସ୍ତରରେ ଅପରାଧ ନିୟନ୍ତ୍ରଣରେ ଇଏ ନିଶ୍ଚିତ ଭାବରେ ବିଶେଷ ଭାବରେ ସହାୟକ ହେବ ବୋଲି ଆଶା କରାଯାଉଛି। ଏଥିସହିତ ସଶକ୍ତ ହେବ ଗ୍ରାମାଞ୍ଚଳ ପୋଲିସ ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ହେବ। ବଡ଼ କଥା ହେଉଛି କି ଏହାଦ୍ୱାରା ଦକ୍ଷ ଅଫିସର ମଧ୍ୟ ସାମ୍ନାକୁ ଆସିବେ ଏବଂ ନିଶ୍ଚିତ ଭାବରେ ଏହାଦ୍ୱାରା ଗୋଟେ ସ୍ୱଚ୍ଛତା ମଧ୍ୟ ଆସିପାରିବ, କାହିଁକିନା ଫାଣ୍ଡି ଦାୟିତ୍ୱରେ ଯେତେବେଳେ ସବ୍ ଇନ୍ସପେକ୍ଟର ରହିବେ, ଓଡ଼ିଶା ପୋଲିସର 216ଟି ଫାଣ୍ଡି ଦାୟିତ୍ୱରେ ଏଣିକି ସବ୍ ଇନ୍ସପେକ୍ଟର ବା ଏସ୍ଆଇ ମାନେ ରହିବେ। ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ପୂର୍ବରୁ ଯଦି ଦେଖିବା କି ସହକାରୀ ସବ୍ ଇନ୍ସପେକ୍ଟର ବା ଏସ୍ଆଇ ମାନେ, ଏଏସ୍ଆଇ ମାନେ ଫାଣ୍ଡି ଦାୟିତ୍ୱରେ ରହୁଥିଲେ। ପୂର୍ବରୁ ଏଏସ୍ଆଇ ମାନେ ରହୁଥିଲେ, ଏଣିକି ଏସ୍ଆଇ ମାନେ ରହିବେ। ନିଶ୍ଚିତ ଭାବରେ ଏହାଦ୍ୱାରା ପୋଲିସ ବ୍ୟବସ୍ଥା ଆହୁରି ସଶକ୍ତ ହୋଇପାରିବ। କମିଶନରେଟ୍ ପୋଲିସ ଠାରୁ ଆରମ୍ଭ କରିକି ବିଭିନ୍ନ ଜିଲ୍ଲା ପୋଲିସ ଏବଂ ରେଲୱେ ପୋଲିସ ଦ୍ୱାରା ପରିଚାଳିତ ଫାଣ୍ଡିଗୁଡ଼ିକରେ ସବ୍ ଇନ୍ସପେକ୍ଟରମାନଙ୍କୁ ନିଯୁକ୍ତି ଦିଆଯିବ। ସବ୍ ଇନ୍ସପେକ୍ଟରମାନେ ପାଇଥିବା ତାଲିମ ଏବଂ ଅପରାଧ ଅନୁସନ୍ଧାନରେ ସେମାନଙ୍କର ଦକ୍ଷତା ଅଛି। ଫାଣ୍ଡି ସ୍ତରରେ ଅପରାଧ ନିୟନ୍ତ୍ରଣରେ ବିଶେଷ ଭାବରେ ସହାୟକ ହେବ ବୋଲି ସରକାର ଆଶା କରୁଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ଶରତ ସାହୁ ଅଛନ୍ତି, ଅବସରପ୍ରାପ୍ତ ପୋଲିସ ଅଧିକାରୀ, ଏବଂ ଜୟଶ୍ରୀ ମହାପାତ୍ର ଅଛନ୍ତି, ସଦସ୍ୟା, ଆଇନ ସେବା ପ୍ରାଧିକରଣ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଶରତ ସାହୁ, ମୁଁ ଆପଣଙ୍କଠାରୁ ନିଶ୍ଚିତ ଭାବରେ ଆଲୋଚନା ଆରମ୍ଭ କରିବାକୁ ଚାହିଁବି, କାହିଁକିନା ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ଆପଣ ତାକୁ କିଭଳି ଦେଖୁଛନ୍ତି? କାହିଁକିନା ପୋଲିସ ଫାଣ୍ଡି ଦାୟିତ୍ୱରେ ରହିବେ ସବ୍ ଇନ୍ସପେକ୍ଟର। ଆପଣ ଦେଖନ୍ତୁ, ପୂର୍ବରୁ ସହକାରୀ ସବ୍ ଇନ୍ସପେକ୍ଟର ଫାଣ୍ଡି ଦାୟିତ୍ୱରେ ରହୁଥିଲେ, ଏଣିକି ଏସ୍ଆଇ ମାନେ ରହିବେ। କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏ ନିଶ୍ଚିତ ଭାବରେ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ, ଭଲ ଡିସିସନ୍। କାହିଁକି, ତା ରିଜିନ୍ ମୁଁ କହିବି ଆପଣଙ୍କୁ। ସବ୍ ଇନ୍ସପେକ୍ଟର ମାନେ କୁହାଯାଏ ଏଇଟା ପୋଲିସ ଡିପାର୍ଟମେଣ୍ଟର ବ୍ୟାକବୋନ୍ ବୋଲି କୁହାଯାଏ। ମେନ୍ ଯେଉଁ କାର୍ଯ୍ୟ ଦକ୍ଷତା ଥାଏ ବା ମେନ୍ ଫୋର୍ସ କାମ କରିବା ପାଇଁ ପୋଲିସ ଡିପାର୍ଟମେଣ୍ଟର, ସେଇଟା ହେଉଛି ସବ୍ ଇନ୍ସପେକ୍ଟର। ତା ରିଜିନ୍ ହେଉଛି ଏମାନେ ରିଲେଟିଭଲି ୟଙ୍ଗ ଥାଆନ୍ତି ଏବଂ ଫ୍ରେଶ୍ ଟ୍ରେନିଂ କରିକି ଆସିଥାନ୍ତି ଏବଂ ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ମଧ୍ୟ, ପର୍ଟିକୁଲାରଲି ଯେତେବେଳେ ଆମେ ତୁଳନା କରିବା ଏଏସ୍ଆଇ ମାନଙ୍କ ସାଙ୍ଗରେ, ଏଜୁକେସନାଲ କ୍ୱାଲିଫିକେସନ୍ ମଧ୍ୟ ସବ୍ ଇନ୍ସପେକ୍ଟର ମାନଙ୍କର ଅଧିକା। ଜଣେ ସବ୍ ଇନ୍ସପେକ୍ଟର ହେବା ପାଇଁ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ହେଉଛି ମିନିମମ୍ ଗ୍ରାଜୁଏସନ୍ ହେବା ଦରକାର ଏବଂ ଏଏସ୍ଆଇ ମାନେ ସେମାନେ ଡିପାର୍ଟମେଣ୍ଟାଲି ପ୍ରମୋସନ୍ ପାଇକି ଆସନ୍ତି। ତାଙ୍କର ସେମାନେ ଅରିଜିନାଲି ସେମାନଙ୍କର ରିକ୍ରୁଟମେଣ୍ଟ କନେଷ୍ଟବଳ ହିସାବରେ ହେଇଥାଏ ଏବଂ କନେଷ୍ଟବଳ ରିକ୍ରୁଟମେଣ୍ଟ ପାଇଁ ମିନିମମ୍ କ୍ୱାଲିଫିକେସନ୍ ଆପଣ ଜାଣିଛନ୍ତି, ମାଟ୍ରିକୁଲେସନ୍ ମିନିମମ୍ ଦରକାର। ତ ଆଜିକାଲି ଆସୁଛନ୍ତି ତାଠୁ ବହୁତ ଭଲ ଶିକ୍ଷିତ ପିଲାମାନେ ଆସୁଛନ୍ତି। ଏହା ନୁହେଁ ଯେ ସବୁ ମାଟ୍ରିକୁଲେଟ୍ ଅଛନ୍ତି ଏଏସ୍ଆଇ, ଏ କଥା ନୁହେଁ, but this is the minimum standard qualification. ତ ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ କାହିଁକି ସବ୍ ଇନ୍ସପେକ୍ଟର, ଏଏସ୍ଆଇ ଅପେକ୍ଷା ସବ୍ ଇନ୍ସପେକ୍ଟରମାନଙ୍କର ଟ୍ରେନିଂ ମଧ୍ୟ ଗୋଟେ ବର୍ଷ ପୁରା ସେମାନେ ଟ୍ରେନିଂ କରନ୍ତି ଏବଂ ଟ୍ରେନିଂ ତାଙ୍କର କନେଷ୍ଟବଳ ବା ଏଏସ୍ଆଇ ମାନଙ୍କର ଟ୍ରେନିଂ ଅପେକ୍ଷା ଉଚ୍ଚ କୋଟିର ଟ୍ରେନିଂ ଥାଏ। ତ ଏସବୁ ଦୃଷ୍ଟିକୁ ବିଚାର କଲେ ଆମେ ଆଶା କରିବା ଯେ ନିଶ୍ଚିତ ଭାବରେ ସବ୍ ଇନ୍ସପେକ୍ଟର ମାନେ ଅଧିକ କାର୍ଯ୍ୟକ୍ଷମ ଦେବେ ଏବଂ ତାଙ୍କଠୁ ଆମେ ବେଟର ୱେରେ ଆଶା କରିବା, ଅଧିକା ଅଧିକା ଭଲ କାମ ଆଶା କରିବା ଏବଂ ଆମର ଯାହା କ୍ରାଇମ୍ କଣ୍ଟ୍ରୋଲ ସିଷ୍ଟମ ଯାହା ଅଛି ତାହା ଆହୁରି ସୁଷମ ହେବ, ଅଧିକ କାର୍ଯ୍ୟଦକ୍ଷ ହେବ ଏବଂ ପୋଲିସ ଡିପାର୍ଟମେଣ୍ଟ ଅଧିକା ଜନସାଧାରଣଙ୍କର ଆସ୍ଥାଭାଜନ ହୋଇପାରିବ। ଏହା ସାଙ୍ଗରେ କିନ୍ତୁ ମୁଁ ଆଉ ଗୋଟିଏ କଥା କହିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ବିଗତ କେତେ 10 ବର୍ଷ ଭିତରେ ପ୍ରାୟ ଆପଣଙ୍କର ଭଲ କଥା, ଏଇଟା ଖରାପ କଥା ନୁହେଁ, ମୁଁ କହୁନି ଯେ ଏଇଟା ଗୋଟେ ଖରାପ ଡିସିସନ୍ ବୋଲିକି। ଇଏ ଫାଣ୍ଡିକୁ ସବ୍ ଇନ୍ସପେକ୍ଟରମାନଙ୍କୁ ଦିଆଗଲା ଏବଂ ଆଗରୁ କିଛି ଦିନ ଆଗରୁ, 10 ବର୍ଷ ଆଗରୁ ପ୍ରତ୍ୟେକ ଥାନାମାନଙ୍କରେ, 80% ଥାନାମାନଙ୍କରେ ସବ୍ ଇନ୍ସପେକ୍ଟର ମାନେ ନିଯୁକ୍ତ ହେଉଥିଲେ, ଯେଉଁମାନଙ୍କୁ କୁହାହେଉଥିଲା ଅଫିସର ଇନଚାର୍ଜ ବୋଲିକି। କିଛି ଆପଣଙ୍କର ଭୁବନେଶ୍ୱର, କଟକ ଏବଂ ସହରାଞ୍ଚଳ କିଛି ଥାନା ଛାଡ଼ିଦେଲେ ଯେଉଁଠିକି ଇନ୍ସପେକ୍ଟର ମାନେ ରହୁଥିଲେ, ଅଦରୱାଇଜ ଅଫିସର ଇନଚାର୍ଜ ବା ସବ୍ ଇନ୍ସପେକ୍ଟର ମାନେ ରହୁଥିଲେ। ଏବଂ ତ କିଛିଟା ଥାନାକୁ ନେଇକି ଗୋଟେ ସାର୍କଲ କରାହେଇଥିଲା ବା ତିନିଟା ଚାରିଟା ଥାନାରେ ଗୋଟେ ସାର୍କଲ କରାହେଉଥିଲା ଏବଂ ତା ଦାୟିତ୍ୱରେ ଜଣେ ସାର୍କଲ ଇନ୍ସପେକ୍ଟରଙ୍କୁ ଦିଆହେଉଥିଲା, ଯେଉଁଟାକି ସାର୍କଲ ଇନ୍ସପେକ୍ଟରଙ୍କର ମାନେ ଇନ୍ସପେକ୍ଟର ର୍ୟାଙ୍କର ଲୋକ ଥିଲେ। ତାକୁ ବର୍ତ୍ତମାନ SDPO କରାଗଲା। ଠିକ୍ ଅଛି, ଭଲ। କିନ୍ତୁ ବର୍ତ୍ତମାନ ଦେଖିବା କଥା ଆମେ ଏସବୁ କରିବା ଦ୍ୱାରା କିଛି ଆମେ ଅଧିକା କାର୍ଯ୍ୟଦକ୍ଷତା ଆମର ବୃଦ୍ଧି ପାଇଛି କି ନାହିଁ, ଏ ବିଷୟରେ ନିଶ୍ଚିତ ଭାବରେ ଗୋଟିଏ ତର୍ଜମା ହେବା ଦରକାର। ମୁଁ କାହିଁକି କହୁଛି ଏକଥା ନା, ଆମେ ଖାଲି ଯେ ମନ ତାଙ୍କର ସଂଖ୍ୟା ବଢ଼େଇ ଦେବା ବା ତାଙ୍କୁ ଅଧିକା ବଡ଼ ର୍ୟାଙ୍କର ଲୋକକୁ ସେଠି ନିଯୁକ୍ତି କରିଦେବା, ତାହା ହେଲେ ଯେ ଅପରାଧ ନିୟନ୍ତ୍ରଣ ହେଇଯିବ, ସବୁ କଥା ସୁରୁଖୁରୁରେ ଚାଲିବ, ମୁଁ ଦେଖୁଛି ସେୟା ହେଉନାହିଁ ବା ହେଇପାରିବ ନାହିଁ ମଧ୍ୟ। କାହିଁକି ଦେଖନ୍ତୁ, ଟେକ୍ନୋଲୋଜିର ଆମର ଓଡ଼ିଶା ପୋଲିସର ପର୍ଟିକୁଲାରଲି ମୁଁ କହିବି, ଟେକ୍ନୋଲୋଜିର ବର୍ତ୍ତମାନ ଟେକ୍ନୋଲୋଜିର ଦୁନିଆ, ଆମେ କୌଣସି ପ୍ରକାର ଟେକ୍ନୋଲୋଜିର ଏଠି ବ୍ୟବହାର କରୁନାହାନ୍ତି। ଗୋଟେ ଛୋଟିଆ ଉଦାହରଣ ମୁଁ ଦେବି ଆପଣଙ୍କୁ। ଦେଖନ୍ତୁ, ଟ୍ରାଫିକ୍ କଣ୍ଟ୍ରୋଲ। ଟ୍ରାଫିକ୍ କଣ୍ଟ୍ରୋଲ ହେଉଛି ଗୋଟିଏ ମାଧ୍ୟମ ଯେଉଁଥିରେ not only ଟ୍ରାଫିକ୍ର ମ୍ୟାନେଜମେଣ୍ଟ ହୁଏ, ଖାଲି ଟ୍ରାଫିକ୍ ମ୍ୟାନେଜମେଣ୍ଟ କଥା ନୁହେଁ।
ସାର୍, ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି। ଇଏ ପ୍ରକୃତରେ ଭଲ ନିଷ୍ପତ୍ତି, ଭଲ ପଦକ୍ଷେପ।
ଆପଣଙ୍କର କ୍ରାଇମ୍
କିନ୍ତୁ ପ୍ରକୃତରେ ସଂଖ୍ୟା ବଢ଼ାଇଲେ, ର୍ୟାଙ୍କ ଥିବା ପୋଲିସ ଅଫିସରଙ୍କୁ ନିଯୁକ୍ତି ଦେଲେ, ଇଏ ପ୍ରକୃତରେ ଅପରାଧ ନିୟନ୍ତ୍ରଣ ହୋଇପାରିବ କି? ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଆପଣ ଉଠାଇଛନ୍ତି। ମୁଁ ଫେରୁଛି ଆପଣଙ୍କ ପାଖକୁ ଜୟଶ୍ରୀ ମ୍ୟାଡାମ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଏଇ ପଦକ୍ଷେପକୁ, ଏଇ ଯୋଉ ନୂଆ ବ୍ୟବସ୍ଥାକୁ ଆପଣ କିଭଳି ଦେଖୁଛନ୍ତି? ଯେତେବେଳେ ଆପଣ ଦେଖନ୍ତୁ, ପୂର୍ବରୁ ଫାଣ୍ଡି ଦାୟିତ୍ୱରେ ରହୁଥିଲେ ଏସ୍ଆଇ, ଏଣିକି ଏସ୍ଆଇ ମାନେ ରହିବେ। ଆମେ କହିପାରିବା କି ଇଏ ଆଇନ ଶୃଙ୍ଖଳା ସଜାଡ଼ିବାକୁ ଆଉ ଏକ ପାଦ ଆଗକୁ?
ଦେଖନ୍ତୁ, ଯେଉଁ ସବ୍ ଇନ୍ସପେକ୍ଟରମାନଙ୍କୁ ଏବେ ସବୁ ଦାୟିତ୍ୱ ଦିଆହେଉଛି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ମୁଁ ନିଶ୍ଚିତ ଭାବରେ କହିବି। କିନ୍ତୁ ତା ପୂର୍ବରୁ ମୁଁ କହିବି ଯେ ସବ୍ ଇନ୍ସପେକ୍ଟର ସବୁବେଳେ ହେଡ୍ ଥିଲା ଗୋଟେ ଥାନାରେ। ଗୋଟେ ଡିଷ୍ଟ୍ରିକ୍ଟରେ ଯେତେ ଗୁଡ଼ିଏ ଥାନା ଥାଏ, ତାର ସବୁବେଳେ ହେଡ୍ ଥାନ୍ତି ସବ୍ ଇନ୍ସପେକ୍ଟର। ସେମାନେ ସବୁ ଦାୟିତ୍ୱ ନେବା ଉଚିତ। ଏମାନେ ଦଉଛନ୍ତି ତାକୁ, କିନ୍ତୁ ଦେ ଆର୍ ରେସ୍ପନ୍ସିବୁଲ୍ ଅଲୱେଜ୍। ଏବେ ନୁହଁ, ଆଗରୁ ବି ସେମାନେ ରେସ୍ପନ୍ସିବୁଲ୍ ରହିବା କଥା। ଯିଏ ଥାନା ଇନଚାର୍ଜ କାମ କଲେ ବି ଦେ ଆର୍ ରେସ୍ପନ୍ସିବୁଲ୍। କିନ୍ତୁ ସେମାନେ ତାଙ୍କ ରେସ୍ପନ୍ସିବିଲିଟିଟାକୁ ଏତେ ଦିନ ଯାଏ ଯଦି ଲିଭେଇ ନାହାନ୍ତି, ହଠାତ୍ କରି କେମିତି ସେମାନେ କରିବେ, ମୁଁ ତ ବୁଝିପାରୁନାହିଁ। ତାର ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ମୁଁ ଦେଉଛି। ମୁଁ ପୁରୀରେ ଯେତେବେଳେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ରେ ଥିଲି, ସେତେବେଳେ ଆମର ଗୋଟେ ନିୟମ ଥିଲା ଯେ ଆମର ଗୋଟେ ଏମିତି ବି ଅଛି ଯେ 24 ଆୱାର୍ସ ପରେ କୌଣସି ଲୋକକୁ ପୋଲିସ ରଖିପାରିବ ନାହିଁ। କିନ୍ତୁ 5-6 ଜଣ ପିଲାଙ୍କୁ ସେ କଣ୍ଟିନ୍ୟୁଅସ୍ ପ୍ରୋସେସରେ ରଖିଥିଲେ, ଆଉ that two 25 days। ମୁଁ ନାଁ ଫାଁ ତ କହିପାରିବି ନାହିଁ, କିନ୍ତୁ ସେମାନଙ୍କୁ ଯେଉଁ ପ୍ରକାର ବାଡ଼ଉଥିଲେ, ଯେଉଁ ପ୍ରକାର ଭାବରେ ଟର୍ଚର କରୁଥିଲେ, ଏତେ ଦିନ ରଖିଥିଲେ। ମୁଁ ମୋର ସିଟ୍ ଛାଡ଼ିକିରି, ମୋ ପାଖକୁ ଇନଫର୍ମେସନ୍ ଆସିଲା, that ଗୋଟେ ମିଡ଼ିଆ ବାଲା ଖବର ଦେଲେ, ତା ଜରିଆରେ ଆମର ଲିଗାଲ ପ୍ରୋବେସନ୍ ଅଫିସର ଆସିକି ମୋତେ କହିଲେ, "ମ୍ୟାଡ଼ାମ୍, ସେଠି ଏଭଳିଆ ହେଇଛି।" ମୋର ଯିବା କଥା ନୁହଁ, କାହିଁକି ନା ମୁଁ ଗୋଟେ ଅନରେଡ଼ି ମ୍ୟାଜିଷ୍ଟ୍ରେଟ୍ ପାୱାରରେ ବସିଛି। ମୁଁ ସେ ପାୱାର ଭୁଲିଗଲି, ସେ ଇଏ ଭୁଲିଗଲି। ମୁଁ ଯାଇକି ଦେଖିଲି, ସେ ତାଲା ପକେଇଦେଲେ ବାହାରୁ, ଜମା ଫିଟଉ ନଥିଲେ। ତାପରେ ଭିତରକୁ ଯାଇ ଦେଖିଲା ବେଳକୁ ଏଇଭଳିଆ ପରିସ୍ଥିତି। ଦେଖନ୍ତୁ, ଏତେ ଏକ୍ସଟ୍ରିମ୍ ପର୍ଯ୍ୟନ୍ତ ଯଦି ଯାଇପାରୁଛି ଆମର ଜିନିଷଟା, ଆମେ କେଡ଼େ ଦାୟିତ୍ୱହୀନ, କୋଉ ଭଳିଆ ଭାବରେ ଆମେ କରିପାରୁଛୁ। ତାପରେ ମୁଁ ସେମାନଙ୍କୁ କହିଲି, ଆଉ ମିଡ଼ିଆ ବାଲା ବି ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ। ସେମାନେ ଯେହେତୁ ଜାଣିଥିଲେ, ମୋର ତ ଏତେ ଧାରଣା ନଥିଲା ଯେ ଏମିତି କାମରେ ମିଡ଼ିଆ ଆସିକି ପହଞ୍ଚନ୍ତି, କାହିଁକିନା ମୁଁ ସେତେବେଳେ ନୂଆ ଆପଏଣ୍ଟମେଣ୍ଟ ପାଇଥିଲି। ତ ମୋତେ ବି ଖରାପ ଲାଗିଲା। କିନ୍ତୁ ସେ ସବ୍ ଇନ୍ସପେକ୍ଟର ମୋତେ ବାଧ୍ୟ କରୁଥିଲେ ଯେ ମ୍ୟାଡ଼ାମ୍, ଆପଣ ଏଇଟା କାହାକୁ କହିବେନି କି ବାହାରକୁ ଖବର ନେବେନି। କିନ୍ତୁ ମିଡ଼ିଆ ବାଲା ତାଙ୍କର ଆହୁରି ଡାଳେ ଡାଳେ ଗଲେ, ସେ ପତ୍ରେ ପତ୍ରେ ସିଏ ଆସିକି ସବୁ ଏଇ ଯେଉଁ ଜିନିଷ ଗୁଡ଼ିକ ହେଉଛି, ଏଇଟା it is a practical thing ଯାହା ମୁଁ ଫେସ୍ କରିଛି। ତ ଏଇ ଯାହା ହେଉଛି, ୟାକୁ କଣ୍ଟ୍ରୋଲ କରିବା ପାଇଁ sub inspector should be responsible। ତାର ଦାୟିତ୍ୱକୁ ସେ ରିଏଲାଇଜ୍ କରିବା କଥା। ଗୋଟେ ଜିନିଷ କରିବା ଆଉ ରିଏଲାଇଜ୍ କରିବା ଭିତରେ ବହୁତ ଫରକ ଅଛି। ରିଏଲାଇଜ୍ କଲେ ମଣିଷ ଠିକ୍ କାମଟା କରେ। ରିଏଲାଇଜ୍ ଯଦି ନ କରେ, ଗୋଟେ କାମ ବେସିସ୍ରେ କରିଦିଏ, ହଁ ହେଲା ତ ହେଲା। ଗୋଟେ ଟେକ୍ନୋଲୋଜି ସିନା ଜାଣିନାହାନ୍ତି, କିନ୍ତୁ ଟେକ୍ନିକାଲି କେମିତି କରିବା କଥାଟା ସେମାନେ ଜାଣିଛନ୍ତି। ତ ସେମାନେ ପ୍ରତ୍ୟେକ, ଯେମିତି ସାର୍ କହିଲେ ଯେ ଏବେ ଟେକ୍ନୋଲୋଜି ଇଏ ଟାଇମ୍, ସେଥିରେ ଆମର ଆପ୍ସ ଆଉ ଇଏ ଟେକ୍ନୋଲୋଜିର ଏତେ ଡେଭଲପମେଣ୍ଟ ହେଇଛି ଆଉ ଏତେ ବ୍ୟବହାର ହେଉଛି। ଆମେ ଏମିତି ସିଷ୍ଟମଟାକୁ କରିବା ଯେ ଯେଉଁଠିକି ଗୋଟେ କ୍ରାଇମ୍ ହେଲେ ଆମେ ଇମିଡ଼ିଏଟ୍ ଜାଣିପାରିବା କି କେଉଁଠି କ'ଣ ହେଉଛି। ଯେତେବେଳେ ତାଙ୍କ କଷ୍ଟଡି ଭିତରେ ଗୋଟେ ଲୋକ ରହୁଛି, ତାକୁ କେମିତି ଭାବରେ ରଖାହେଉଛି, ଠିକ୍ ସେ କି ନାହିଁ। ଗୋଟେ ଲେଡି ଧର ରହିଲା କି ଗୋଟେ ପୁଅ ପିଲା ରହିଲା, ତାକୁ ଟ୍ରିଟମେଣ୍ଟ କେମିତି ହେଉଛି। କାହିଁକିନା ଆମର ଯେତେବେଳେ ଯାଏଁ ଜଣେ ଦୋଷୀ ସାବ୍ୟସ୍ତ ନ ହେଇଛି।
ଆମେ ତାକୁ କୌଣସି ପ୍ରକାର ଖରାପ ବ୍ୟବହାର କରିପାରିବା ନାହିଁ, ଏଇଟା ଆମ ରାଇଟ୍ ନୁହଁ। ତ ସେତେବେଳେ ଯାଏ ସେ ଲୋକଟି କୋଉ ଭଳିଆ ଭାବରେ ରହିଲା, ଠିକ୍ ସେ ସବୁ ଟ୍ରିଟମେଣ୍ଟ ପାଇଲା କି ନାହିଁ, ତାକୁ ପ୍ରପର ଧର୍ସା ହବ, ତାଙ୍କର ଯାହା ଗାଇଡଲାଇନ୍ ଅଛି କରାହବ, ଇଏ ତା ଲାଇଫଟା କେମିତି ଠିକ୍ ସେ ରହିବ ତାକୁ ବି ଦେଖିବାର ଅଛି।
ହୁଁ ହୁଁ ଅର୍ଥାତ୍ ଆପଣ କହୁଛନ୍ତି ବ୍ୟବହାରରେ ପରିବର୍ତ୍ତନ, ତାହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। କେବଳ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଏଥିରେ ଦେଖିବା କି ବ୍ୟବସ୍ଥା, ଯେଉଁ ନୂଆ ବ୍ୟବସ୍ଥା ଆଣୁଛେ ଠିକ୍ ଅଛି, କିନ୍ତୁ ବ୍ୟବସ୍ଥାରେ ଆମର ପରିବର୍ତ୍ତନ ମଧ୍ୟ ଆବଶ୍ୟକତା ରହିଛି। ମ୍ୟାଡ଼ାମ୍, ଜାଣିବାକୁ ଚାହିଁବୁ, ଆମେ ସଂଖ୍ୟା ବଢ଼ାଇଲେ, ଯେଉଁ କଥା ଶ୍ରୀଯୁକ୍ତ ସାହୁଙ୍କୁ ମୁଁ ଯେଉଁ କୋଶ୍ଚିନ୍ ରଖୁଥିଲି କି ସଂଖ୍ୟା ବଢ଼ାଇଲେ କିମ୍ବା ଯେଉଁ ବ୍ୟକ୍ତି ପୋଲିସ ଅଧିକାରୀଙ୍କର ରାଙ୍କ ଅଛି ତାଙ୍କୁ ଯଦି ଆମେ ନିୟୋଜିତ କରୁଛେ, ଅପରାଧ ଆଇନ ଶୃଙ୍ଖଳା ଆମର ଯେଉଁ ସ୍ଥିତି ରହିଛି ତାହା ନିଶ୍ଚିତ ଭାବରେ ସୁଧୁରିବ କି, ଅପରାଧ ନିୟନ୍ତ୍ରଣ ହୋଇପାରିବ ବୋଲି ଆପଣ ଆଶାବାଦୀ ଅଛନ୍ତି ମ୍ୟାଡ଼ାମ୍?
ଦେଖନ୍ତୁ, ଏହା ପୂର୍ବରୁ ତ ଆମର ଗୋଟେ ହେଇଥିଲା ମୋ ପୋଲିସ, ସେ ବି ଚାଲିଥିଲା ବହୁତ ଦିନ। କିଛି ଦିନ ମୁଁ ଦେଖିଲି ବହୁତ ଭଲ ୱେଲ୍ ବିହେଭ୍ଡ କଲେ ସେମାନେ, ଯିଏ ଗଲା ସମସ୍ତେ ଆସିକି ଖୁସି ହେଲେ ଆଉ କହିଲେ ବି ଯେ ବହୁତ ବଢ଼ିଆ କରୁଛନ୍ତି। କିନ୍ତୁ ତାପରେ ଆଜ୍ ୟୁଜୁଆଲ୍ ଯେମିତିକୁ ସେମିତି ହେଇଗଲା। ମୋ କହିବା କଥା ହେଲା, ଜିନିଷଟାକୁ ଷ୍ଟ୍ରିମଲାଇନ୍ କରନ୍ତୁ, ତାକୁ ଯେମିତି ଭାବରେ ମନିଟର କରିବା ଜିନିଷ, ମନିଟରିଂ ଇଏଟା ଠିକ୍ ରଖନ୍ତୁ, ଆଉ ମଝିରେ ମଝିରେ ସେମାନଙ୍କୁ ଗାଇଡ୍ କରନ୍ତୁ, ତାଙ୍କୁ ମାନେ ମ୍ୟାକ୍ସିମମ୍ ଟ୍ରେନିଂ ଦିଅନ୍ତୁ।
ଆଚ୍ଛା।
ଗୋଟେ ପରେ ଗୋଟେ ଟ୍ରେନିଂ ଦେଲେ ସେମାନେ ସବୁବେଳେ ଗୋଟେ କନସିୟସ୍ ରହିବେ, ସେମାନେ ଜାଣିବେ ଯେ ଆମ ଉପରେ ଗୋଟେ ବେଡ଼ି ପଡ଼ୁଛି, ଆମେ ଦେଇ ଦେଇକି ତାଙ୍କୁ ଛାଡ଼ିଦେଲେ ହେବନି। ଆମର ପୋଲିସ ଦରକାର, ନିଶ୍ଚିତ ଭାବରେ ପୋଲିସର ଅଭାବ ଅଛି, ଆମର କ୍ୱାଣ୍ଟିଟି ବି ଦରକାର ହେଉଛି, କିନ୍ତୁ ତା ଭିତରେ କ୍ୱାଲିଟି ବି ଆମର ଦରକାର ହେଉଛି।
ହୁଁ ହୁଁ
Both quantity and quality required to ମାନେ କ୍ରାଇମକୁ ରୋକିବା ପାଇଁ। କ୍ରାଇମକୁ ରୋକିବାକୁ ହେଲେ ଆମର ସବୁ ପ୍ରକାର ଜିନିଷକୁ ଟ୍ରେନିଂ ନେଇକିରି ତାପରେ ଡେଭଲପମେଣ୍ଟ ଅନୁସାରେ ଯୁଗୋପଯୋଗୀ ନେବା ଦରକାର, ଯେଉଁଟାକି ସାର୍ କହିଲେ ଟେକ୍ନୋଲୋଜିର ଡେଭଲପମେଣ୍ଟ ତାଙ୍କୁ ଶିଖେଇବା ଦରକାର, ସେମାନେ ସେଇଥିରେ ଟ୍ରେଣ୍ଡ ହେବା ଦରକାର, ଯେଉଁଟାକି ସେଇ ଲାଇନରେ କଲେ ସେମାନେ ଧରିଦେବେ। ସପୋଜ ତାଙ୍କର କିଏ ବି ଯଦି ସେଭଳିଆ କାମ କଲା, ସେ IIC ହଉ ବା ଆଉ କିଏ ହଉ, ଯଦି ସେଭଳିଆ କଲା ତାହେଲେ ସେମାନେ ଇମିଡ଼ିଏଟ୍ ତାକୁ ଚାର୍ଜ କରିପାରିବେ, ଧରିପାରିବେ। କାହିଁକିନା ଗୋଟେ ସରକାର ତ ଭଲ ଆଇନ କରୁଛନ୍ତି, କିନ୍ତୁ ଆଇନକୁ ଆମେ ଯଦି ଅପବ୍ୟବହାର କରିବା ତାହେଲେ କେମିତିକା ହେବ?
ହୁଁ ହୁଁ
ସରକାର ତ ଏଥିରେ କେବେ ବି ଦୋଷୀ ସାବ୍ୟସ୍ତ ହେବେ ନାହିଁ। ସିଏ ଆଇନ କଲେ ଲୋକଙ୍କ ମଙ୍ଗଳ ପାଇଁ, ଲୋକଙ୍କର ସୁବିଧା ପାଇଁ ଜଣେ ଆଇନ କଲା, କିନ୍ତୁ ଆମେ ଯେଉଁମାନେ କାମ କରୁଛୁ ଆମେମାନେ ଆୱାର ହେବା ଦରକାର ଯେ ଏ ଆଇନଟିକୁ ଆମେ କେମିତି ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବା, କେମିତି ଭାବରେ କ୍ରାଇମ୍ କମିବ, କେମିତି ଭାବରେ ଏଇଟା ସମସ୍ତଙ୍କ ପାଖକୁ ଯିବ। ସେମାନେ ତ ସେତକ କରୁନାହାନ୍ତି। ଆପଣ ଦେଖିବେ କ୍ରାଇମ୍ ମିଟିଂ ଆମର ଗୋଟେ ବୁଧବାର ହୁଏ, କ୍ରାଇମ୍ ମିଟିଂରେ ସମସ୍ତେ ଆସନ୍ତି। ସେମାନେ ସବୁବେଳେ ରେସିଓ ହାରଟାକୁ କମେଇ ଦେଇକି ଭାବନ୍ତି ଯେ ଆମେ ଧରା ପଡ଼ିବ, ସେ ଲୁଚିଛି ନା ଗୋଟେ ଦୁଇଟା ଦିଶୁଛି ଭଳିଆ। ରେସିଓ ହାରଟା କାହିଁ କମାନ୍ତି? ଯେ କମେଇଲେ ଆମର କ୍ଲିନ୍ ହେଇଯିବ ଜିନିଷଟା। କିନ୍ତୁ ସେଇଥିପାଇଁ ସେମାନେ FIR ବି ଦର୍ଜ କରିବାକୁ ଦିଅନ୍ତି ନାହିଁ ବେଳେବେଳେ। ତ FIR ଦର୍ଜ କରନ୍ତିନି କାହିଁକି ନା ଯେତେ FIR ଦର୍ଜ କରିବେ ସେତେଟା ରହିଲା ନା ତାଙ୍କର ରେକର୍ଡ। ତ ଏଇ ସବୁ ପ୍ରତ୍ୟେକ ଜିନିଷରେ ଫ୍ରମ୍ ବିଗିନିଂ ଟୁ ଏଣ୍ଡ ସେମାନେ ସିଷ୍ଟମେଟିକ୍ ଯଦି ହେବେ, ଏଇ ଯାହା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି, ଏଇଟା ନିଶ୍ଚୟ ସକ୍ସେସଫୁଲ୍ ହେବ। ଆମେ ରିଅଲାଇଜ୍ କରିବା ଦରକାର ଯେ ଆମକୁ ଗୋଟେ ଭଲ ଜିନିଷ ଦେଖାହେଲା, ଆମକୁ ଗୋଟେ ବାଟ ଦେଖାହେଲା, ଆମେ ତା ଭିତରେ ଆମର ଏକ୍ସପର୍ଟାଇଜ୍ କେମିତି ଦେଖେଇବା ଯେଉଁଥିରେ କି କ୍ରାଇମଟା ରୋକି ହେବ, ସେଇଟା ଉପରେ ସବୁ ସବ୍ ଇନ୍ସପେକ୍ଟର ଆଟଲିଷ୍ଟ 2ଟା 4ଟା ଟ୍ରେନିଂ ନେଇକରି।
ଅର୍ଥାତ୍ ମ୍ୟାଡ଼ାମ୍ କହୁଛନ୍ତି ସିଷ୍ଟମେଟିକ୍ ହେଲେ ନିଶ୍ଚିତ ଭାବରେ ସକ୍ସେସଫୁଲ ହେବ ଯେଉଁ ନୂଆ ବ୍ୟବସ୍ଥା, ନୂଆ ପଦକ୍ଷେପ। ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କମିଶନରେଟ୍ ପୋଲିସର ଆପଣ ଦେଖନ୍ତୁ ଫାଣ୍ଡି ସମ୍ଭାଳିବେ ଏସ୍ଆଇ, ଜିଲ୍ଲା ପୋଲିସର ଫାଣ୍ଡି ଦାୟିତ୍ୱରେ ରହିବେ ଏସ୍ଆଇ, ରେଲୱେ ପୋଲିସ ଫାଣ୍ଡି ମଧ୍ୟ ଏସ୍ଆଇ ସମ୍ଭାଳିବେ। ଯେହେତୁ ଆପଣ ଦେଖନ୍ତୁ ସବ୍ ଇନ୍ସପେକ୍ଟର ବା ଏସ୍ଆଇ ମାନଙ୍କର କାର୍ଯ୍ୟ ଦକ୍ଷତା ରହିଛି, ସେମାନେ ଟ୍ରେନିଂ ନେଇଛନ୍ତି, ସେମାନଙ୍କର ଅଭିଜ୍ଞତା ରହିଛି, ଦକ୍ଷତା ଏବଂ ଅଭିଜ୍ଞତା ରହିଛି, ତ ଇଏ ଫାଣ୍ଡି ପରିଚାଳନା କ୍ଷେତ୍ରରେ କେତେ ଦୂର ସହାୟକ ହେବ ବୋଲି ଆପଣ ଭାବୁଛନ୍ତି?
ସହାୟକ ହେବ ନିଶ୍ଚୟ, ସେଥିରେ ତ ଆମେ ଆଗରୁ କହିଛୁ, ସହାୟକ ହେବ ନିଶ୍ଚିତ ଭାବରେ। ସବ୍ ଇନ୍ସପେକ୍ଟର ମାନଙ୍କର କାର୍ଯ୍ୟଦକ୍ଷତା ASI ମାନଙ୍କ ଅପେକ୍ଷା ନିଶ୍ଚିତ ଭାବରେ ଅଧିକା ଏବଂ ସେମାନଙ୍କର ଦେଖନ୍ତୁ ବହୁତ ବହୁତ ରିଜନ୍ସ ରହୁଛି ଯେ ଗୋଟିଏ ସବ୍ ଇନ୍ସପେକ୍ଟର କାହିଁକି ଅଧିକ କାର୍ଯ୍ୟଦକ୍ଷ ହେବ ଏବଂ ତାଠୁ ଆମେ ଭଲ କାମ ଆଶା କରିବା ଜଣେ ASI ଅପେକ୍ଷା, ତାର ବହୁତ ରିଜନ୍ସ ରହୁଛି ଏବଂ ନିଶ୍ଚିତ ଭାବରେ ସିଏ ଅଧିକା କାର୍ଯ୍ୟଦକ୍ଷ ହେବ। ଏଇଟା ଗୋଟେ ଭଲ ପଦକ୍ଷେପ, ଖରାପ ପଦକ୍ଷେପ ନୁହେଁ। କିନ୍ତୁ ମୁଁ ଯେଉଁ ଜିନିଷଟା କହୁଥିଲି ଯେ ଖାଲି ଏଇଟା କଲେ ହିଁ ଆମେ ପୋଲିସଠୁ ଯେଉଁଥିପାଇଁ ପୋଲିସକୁ ସବୁବେଳେ ଯେ ମ୍ୟାଡ଼ାମ୍ ବି ଯେଉଁ କହୁଥିଲେ, ଥାର୍ଡ଼ ଡିଗ୍ରୀ କଥା କହୁଥିଲେ, ବିଭିନ୍ନ କଥା ଯେଉଁ ପୋଲିସ ଏଗେନଷ୍ଟ ସବୁବେଳେ ଯେଉଁ ଥାଏ, ସେଇଥିପାଇଁ ଆମେ ପୋଲିସ ଡିପାର୍ଟମେଣ୍ଟ ସବୁବେଳେ ବଦନାମ ହେଉଛି। ତାର ରିଜିନ୍ ରହିଛି। ଦେଖନ୍ତୁ, ମୁଁ ଗୋଟେ ଜଷ୍ଟ କହୁଥିଲି, ଉଦାହରଣ ଦେଉଥିଲି ଆପଣ ଟ୍ରାଫିକ୍ ସମସ୍ୟା କଥା। ଟ୍ରାଫିକ୍ ସମସ୍ୟା ଯଦି ସମାଧାନ ହୁଏ, not only traffic regulation ସାଙ୍ଗରେ ଆପଣ କ୍ରାଇମ୍ କଣ୍ଟ୍ରୋଲରେ ମଧ୍ୟ ବହୁତ ବଡ଼ ତାକୁ ଆପଣଙ୍କର ସାହାଯ୍ୟ କରେ। ଆପଣ ଦେଖନ୍ତୁ, ପୁରୁଣା ମେଥଡ଼ କେଉଁ ଆବହମାନ କାଳରୁ ଯେଉଁ ପ୍ରକାର ମେଥଡ଼ ଚାଲିଥିଲା, ବର୍ତ୍ତମାନ ସେଇ ମେଥଡ଼ରେ ଆମର ଟ୍ରାଫିକ୍ କଣ୍ଟ୍ରୋଲ ଆମେ ମେଥଡ଼ ଚାଲିଛି। ଆପଣ ବିନା ହେଲମେଟରେ ରାସ୍ତାରେ ଗୋଟେ ଟ୍ରାଫିକ୍ ଛକରେ ଯାଉଛନ୍ତି ଗାଡ଼ି ଚଲେଇକି, ପୋଲିସ ତାକୁ ରଖୁଛି କେମିତି, ବନ୍ଦ କରୁଛି ବା ତାକୁ ଧରୁଛି କେମିତି?
ହୁଁ ହୁଁ
ଯାଇକି ଦୌଡ଼ିକି ଆପଣଙ୍କ ପାଖରେ ପଡ଼ୁଛି, ଗୋଟେ ଲାଠି ଦେଖେଇକି ଯାଇକି ଛିଡ଼ା ହେଉଛି।
ଦ୍ୱାରା ନିଶ୍ଚିତ ଭାବରେ ପ୍ରତ୍ୟେକ ମଣିଷ ସ୍ୱାଭିମାନୀ, ଆମେ ସମସ୍ତେ ସ୍ୱାଭିମାନ। ଆମର ସ୍ୱାଭିମାନ ଆଞ୍ଚ ଆସୁଛି, ଆମେ ରିଆକ୍ସନ୍ କରୁଛନ୍ତି, ରିଆକ୍ଟିଭ ହେଉଛନ୍ତି ଏବଂ ଇମିଡ଼ିଏଟଲି ଆମେ କହୁଛନ୍ତି ପୋଲିସଟା ଖରାପ। ସେଟା ସ୍ୱାଭାବିକ, ସେଟା ହେବା କଥା। ମୁଁ ସେଟା ବି ହେବ ନିଶ୍ଚିତ ଭାବରେ, ମୁଁ ଥିଲେ ବି ହେବ, ଆପଣ ଥିଲେ ବି ହେବ, ମୁଁ ମନା କରୁନି। କିନ୍ତୁ ତାର ପାଇଁ ପରିବର୍ତ୍ତନ ହେବା ଦରକାର। ସେ ପରିବର୍ତ୍ତନଟା କିଏ କରିବ? ପୋଲିସ ଡିପାର୍ଟମେଣ୍ଟ ତ କରିପାରିବ ନାହିଁ। ପୋଲିସ ଡିପାର୍ଟମେଣ୍ଟ ଏଥିପାଇଁ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ରହୁଛି। ରାଜନୈତିକ ବ୍ୟକ୍ତିମାନେ ତାର କଣ୍ଟ୍ରୋଲ ମେଥଡ଼ ହେଲା ଆପଣଙ୍କର CCTV ମାଧ୍ୟମରେ କଣ୍ଟ୍ରୋଲ। ଆପଣ ପ୍ରତ୍ୟେକ ସବୁ ଦେଶ ଯେଉଁଟା ଆପଣଙ୍କର ଡେଭଲପ୍ କଣ୍ଟ୍ରିଜ୍ ବର୍ତ୍ତମାନ ଦେଖନ୍ତୁ, ସବୁ CCTV ମାଧ୍ୟମରେ ଏସବୁ ବର୍ତ୍ତମାନ କଣ୍ଟ୍ରୋଲ କରାହେଉଛି। ଭୁବନେଶ୍ୱର ଆମର ତ ପୁରା ପ୍ରଦେଶର ଯେଉଁଗୁଡ଼ାକ ରିମୋଟ ଜାଗା ଅଛି, ଛାଡ଼ନ୍ତୁ ମାଲକାନଗିରି କି ରାୟଗଡ଼ା କଥା ଆମେ ଚିନ୍ତା କରିବା ନାହିଁ, ଭୁବନେଶ୍ୱର ସହର କଥା ଯେଉଁଟା ଆମର କ୍ୟାପିଟାଲ, ରାଜମହଲ ଛକ କଥା ଆମେ ବିଚାର କରିବା, ସେ ଗୋଟିଏ ଛକରେ ହେଇପାରିଲା କି ବର୍ତ୍ତମାନ ସୁଦ୍ଧା? ମଝିରେ ଗୋଟେ ଶୁଣାଗଲା ଯେ ହଁ CCTV ଏମିତି ବସିବ, ଏତେ CCTV ବସିବ, ଏ ସଂଖ୍ୟା ହେବ, ଏମିତି ସବୁ ଟ୍ରାଫିକ୍ ଚାଲାଣ କଟାଯିବ। କାହିଁ ସେ କୁଆଡ଼େ ଗଲା? ତ ଏସବୁ ଧର ଡେଭଲପମେଣ୍ଟ ନହେଲା ପର୍ଯ୍ୟନ୍ତ ଖାଲି ଯେ ସଂଖ୍ୟା ବଢ଼େଇ ଦେଲେ ବା ପଦବୀ ବଢ଼େଇ ଦେଲେ, ଏ ସେଇ ଜାଗାରେ ସବ୍ ଇନ୍ସପେକ୍ଟର ଥୋଇଦେଲେ, ଯେ ୟାର ଉନ୍ନତି ହେଇଯିବ, ମୁଁ କାହିଁ ଆଶା କରୁନି।
ଅର୍ଥାତ୍ ଆପଣ କହୁଛନ୍ତି ଇଏ ଭିତ୍ତିଭୂମି ସଂଖ୍ୟା ତ ବଢ଼ିବ, କିନ୍ତୁ ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବାର ଆବଶ୍ୟକତା ରହିଛି। ଗୋଟେ ପଟେ ଆପଣ ଦେଖନ୍ତୁ, ଫାଣ୍ଡି ସ୍ତରରେ କର୍ମଚାରୀଙ୍କ ସଂଖ୍ୟା ବୃଦ୍ଧି ହେବାର ସମ୍ଭାବନା ତ ରହିଛି। ଅପରାଧ ନିୟନ୍ତ୍ରଣ ପାଇଁ ତାଲିମ ପାଇଥାନ୍ତି ଏସ୍ଆଇ, ଏକ୍ସପିରିଏନ୍ସ ରହିଛି, ଅପରାଧ ଅନୁସନ୍ଧାନରେ ଏସ୍ଆଇଙ୍କ ଦକ୍ଷତା ମଧ୍ୟ ରହିଛି, ନିଶ୍ଚିତ ଭାବରେ ସହାୟକ ମଧ୍ୟ ହେବ। କିନ୍ତୁ ଆପଣ ଯେଉଁ କଥା କହିଲେ କି ଭିତ୍ତିଭୂମି, ତାହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ। ଆଗକୁ ଏ ସମ୍ପର୍କରେ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ଖୁବ୍ ଶୀଘ୍ର ଫେରିବା ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଜୟଶ୍ରୀ ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଇଏ ତ ଗୋଟେ ଭଲ ନିଷ୍ପତ୍ତି, ଭଲ ପଦକ୍ଷେପ, ଯେହେତୁ ପୋଲିସ ଫାଣ୍ଡି ଦାୟିତ୍ୱରେ ରହିବେ ସବ୍ ଇନ୍ସପେକ୍ଟର। ମ୍ୟାଡ଼ାମ, ଜାଣିବାକୁ ଚାହିଁବି, ଆପଣ ଦେଖନ୍ତୁ ବର୍ଷ ବର୍ଷ ଧରି ଅନେକ ମାମଲା ଗୁଡ଼ିକ ପଡ଼ି ରହୁଛି, ତାର ସମାଧାନ ହୋଇପାରୁନି। ତ ଆଶା କରିବା ଇଏ ତ୍ୱରିତ ତଦନ୍ତ ହୋଇପାରିବ, ମାମଲା ଗୁଡ଼ିକର ଖୁବ୍ ଶୀଘ୍ର ସମାଧାନ ହୋଇପାରିବ ବୋଲି।
ସମାଧାନ ହେବା ଉଚିତ, କାହିଁକିନା ସେଇଟା ସେମାନଙ୍କ ଦାୟିତ୍ୱ, ସେମାନେ ସମାଧାନ କରିବା ଉଚିତ। କିନ୍ତୁ ସେମାନେ କେତେ ଦୂର ମାନେ ସକ୍ସେସଫୁଲ୍ ହେବେ ମୁଁ ଜାଣିପାରୁନାହିଁ, କାହିଁକିନା ସେମାନେ କେବେ କାମ ଉପରେ ବେଶୀ ଗୁରୁତ୍ୱ ଦେଇନାହାନ୍ତି। ତା ମୁଁ କହିବିନି ଯେ ସବୁଠି ସବ୍ ଇନ୍ସପେକ୍ଟର୍ସ ମାନେ ସେମିତି କରୁଛନ୍ତି। ବହୁତ ଜାଗାରେ ସବ୍ ଇନ୍ସପେକ୍ଟର ମାନେ ବହୁତ ଭଲ କାମ କରୁଛନ୍ତି, କିନ୍ତୁ କେତେ ଜଣଙ୍କ ପାଇଁ ପୋଲିସ ଡିପାର୍ଟମେଣ୍ଟ ବଦନାମ ହେଉଛି। କିନ୍ତୁ ସେମାନେ ଯେତେବେଳେ କାମ କରୁଛନ୍ତି, ଦେ should be organised. ତାଙ୍କ ତଳେ ଯେଉଁମାନେ ରହୁଛନ୍ତି ସେମାନେ କେମିତି ପ୍ରପରଲି ଅର୍ଗାନାଇଜଡ ୱେରେ କରିବେ, ସେଇଟା ଯଦି ସେମାନେ ତାକୁ ଅଙ୍କୁଶଟାକୁ ରଖିବେ, ତାହେଲେ ନିଶ୍ଚିତ ଭାବରେ ଆମର ଯାହା କେସେସ୍ ଆସୁଛି ସେଗୁଡ଼ାକ ଇମିଡ଼ିଏଟ୍ ଚାର୍ଜସିଟ୍ ଯିବା ପାଇଁ ବହୁତ ଡେରି ହୁଏ। ଯେତେବେଳେ କୋର୍ଟରେ ଗୋଟେ କେସ୍ ଚାଲେ, ଚାର୍ଜସିଟ୍ଟା ବହୁତ ଲେଟ୍ରେ ପହଞ୍ଚେ, ଯେଉଁଥିପାଇଁ କି ସେଇଟା ଡିଲେ ହେଇଯାଏ। ଲୋକ ବୁଝନ୍ତିନି, ଲୋକ ଭାବନ୍ତି କୋର୍ଟରେ ଡିଲେ ହେଇଯାଉଛି, କିନ୍ତୁ ମୂଳଟା ଥାଏ ଥାନାରେ। ତ ଚାର୍ଜସିଟ୍ ଦେବା ଏସବୁ ଜିନିଷ ଗୁଡ଼ିକ ଆଜ୍ କ୍ୱିକ୍ ଆଜ୍ ପସିବୁଲ୍ ସେମାନେ କରିବେ। ତ ଏଇଟା ମାନେ ଏଇ ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁଟା କରିଛନ୍ତି, ତାକୁ ସେମାନେ ପୁରା ଜଷ୍ଟିଫାଏ କରିବେ ଯେ ଏଇଟା ବହୁତ ଭଲ ଜିନିଷ ବୋଲି, କାହିଁକିନା ପ୍ରତ୍ୟେକ ଆଙ୍ଗେଲରୁ ମୁଖ୍ୟମନ୍ତ୍ରୀ ମହୋଦୟ କିଛି ନା କିଛି ଗୋଟେ ନେଉଛନ୍ତି ପଦକ୍ଷେପ। ସେ ଚାହୁଁଛନ୍ତି ଯେ କେମିତି ଭଲ ଭାବରେ ସବୁକିଛି ହଉ, କିନ୍ତୁ ପ୍ରତ୍ୟେକ ଆଙ୍ଗେଲରୁ ଯଦି ଜଣେ ଫେଲ୍ ମାରିଯିବ, ଏମାନେ ଯଦି ଠିକ୍ସେ ନ କରିବେ, ତାହେଲେ କେମିତି ହେବ? କାହିଁକିନା ଏମାନେ ପ୍ରଥମ କଥା ହେଲା ଆଜ୍ଞା, ଖରାପ ଲାଗିଲେ ବି ନିଛକ ସତ୍ୟ, କାହିଁକିନା ଦରମା ଗଣ୍ଡାଟା ମିଳିଯାଉଛି, ସେମାନେ ବୁଝିପାରୁନାହାନ୍ତି ଯେ ଅଲଗା ଲୋକଙ୍କ ଖବର କ'ଣ, ଅଲଗା ଲୋକ କେଉଁ ଭଳିଆ ବ୍ୟସ୍ତ ହେଉଛନ୍ତି। ତ ଆମର ଦରମାଟା କାହିଁକି ଆମକୁ ଦିଆହେଉଛି, ଆମେ ସେଇଟା ରିଏଲାଇଜ୍ କରିବା ଯେ ଆମେ କ'ଣ ପାଇଁ ପଇସାଟା ପାଉଛୁ, ସରକାର ଆମକୁ କାହିଁକି ପଇସା ଦେଉଛି। ତାହେଲେ ଆମ କାମଟାକୁ ଆମେ ସୁଚାରୁ ରୂପରେ କରିବା, ସୁଚାରୁ ରୂପରେ ତୁଲେଇବା, ନିଶ୍ଚିତ ଭାବରେ ସେଥିରେ ଉନ୍ନତି ହେବ। ଆଉ ଏଇ ଯେଉଁ ଆପଣ ଆଜି ଯେଉଁଥିପାଇଁ ଆମେ ବସିଛୁ ଏଠି, ଯେଉଁଥିପାଇଁ ଏଇଟା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିରେ ସକ୍ସେସଫୁଲ୍ ନିଶ୍ଚୟ ହେବେ ସେମାନେ। କିନ୍ତୁ ତାଙ୍କର ରିଅଲାଇଜେସନଟା ସେତିକି ରହିବା ଦରକାର ଯେ କ୍ରାଇମ୍ କଣ୍ଟ୍ରୋଲ କେମିତି ହେବ, ଚାର୍ଜସିଟ୍ ହେରିକା ଯାହା ବି ଆମ ପାଖକୁ ଆସିଛି ସେଇଟା କେମିତି ଠିକ୍ ଟାଇମ୍ରେ ଦିଆହେବ, ପ୍ଲସ୍ ଏଫଆଇଆର୍ଟାକୁ ଦର୍ଜ କରିବା ପାଇଁ କେତେ କୋଅପରେଟ୍ କରିବେ ସେ ସାଧାରଣ ପବ୍ଲିକକୁ। କାହିଁକିନା ପବ୍ଲିକ ଫେରିକି ଆସନ୍ତି ବେଳେବେଳେ ଯେ ଆମର ଏଫଆଇଆର୍ ରଖିଲେନି ଆଜ୍ଞା, ଆମର ଗୋଟେ ଷ୍ଟେସନ ଡାଏରୀ କରିଦେଲେ, ରଖିଲେନି। ହଁ, କେତେ ଗୁଡ଼ିଏ ଜାଗାରେ ହୁଏତ ତାର କିଛି ଇମ୍ପୋର୍ଟାନ୍ସ ନଥାଇପାରେ, ବହୁତ ଜାଗାରେ ବି ଇମ୍ପୋର୍ଟାନ୍ସ ଅଛି, କିନ୍ତୁ ସେମାନେ କାର୍ଯ୍ୟ ବ୍ୟସ୍ତତାର କହିକିରି କହୁଛି କାଲି ଆସିବ, ପରଦିନ ଆସିବ। ଆରେ ଗୋଟେ ଲୋକ ତାକୁ କିଏ ବାଡ଼େଇଥିବ, କେଉଁଠି ଗୋଟେ ରେପ୍ ହେଇଥିବ, ତୁମେ ଯଦି ସେଟାକୁ ସାଙ୍ଗେ ସାଙ୍ଗେ ନ ଦେଖିବ ତାହେଲେ କେମିତି ହେବ? ଆଉ 2 ଦିନ ପରେ ସେ କ'ଣ ଇତିହାସଟାକୁ ତୁମେ ଲେଖିକି ରଖିବ ଏଫଆଇଆର୍ କରିକିରି? ସେଟା ତ ଇତିହାସ ହେଇଯାଉଛି ଗୋଟେ ଦିନ ପରେ। ତ ଇତିହାସକୁ ତୁମେ ରେକର୍ଡ କରିକି ଲେଖିଲେ ତାର ମାନେ ଅର୍ଥବୋଧ କ'ଣ ଅଛି? ତ ଇମିଡ଼ିଏଟ୍ କାମଟା କେମିତି ହେବ, ଏକ୍ଜିକ୍ୟୁଟ୍ ହେବ, ସୋଲ୍ ରେସ୍ପନ୍ସିବିଲିଟି ମାନେ ସବ୍ ଇନ୍ସପେକ୍ଟର ପୋଲିସ ନେବା କଥା, କାହିଁକିନା ସେମାନେ ପୁରା ଅଥରିଟି, ସେମାନେ ଗୋଟେ ଥାନାର ରାଜା କହିଲେ ଚଳେ। ଯେତେ ଗୋଟେ ଅଥରିଟି ରହୁଛନ୍ତି ତାଙ୍କମାନଙ୍କୁ ନେଇକରି ଗୋଟେ ଏସ୍ପି, ତ ସେମାନେ ଯଦି ଷ୍ଟ୍ରିମଲାଇନ୍ ହେବେ ତ ଏସ୍ପିକୁ ଇଜିଅର ହେବ କାମ କରିବା ପାଇଁ। ତ ସେମାନେ ଆଟଲିଷ୍ଟ ରିଏଲାଇଜ୍ କରିବା ଦରକାର ତାଙ୍କୁ ସେମାନେ ପାୱାର ଏଥର କାହିଁକି ଦିଆଯାଇଛି ନା, ସାର୍ ଯାହା କହିଲେ, ସେମାନେ ପାଠ ପଢ଼ିଛନ୍ତି ସେତିକି, ସେମାନେ ଏନଫ୍ ଟ୍ରେନିଂ ନେଇଛନ୍ତି। ତ ତାଙ୍କ ଯେଉଁ ଟ୍ରେନିଂ ନେଇଛନ୍ତି ସେଟାକୁ ସେମାନେ ଫିଲ୍ଡରେ ଆପ୍ଲାଏ ଯଦି କରିବେ, ତାହେଲେ ଏଇ ଜିନିଷଟି ନିଶ୍ଚିତ ଭାବରେ ଆଗକୁ ଭଲ ହେବ।
ଶ୍ରୀଯୁକ୍ତ ସାହୁ, ଆପଣ ଏଥିରେ ଏକମତ ହେବେ ନା ନାହିଁ? ମ୍ୟାଡାମ ଜୟଶ୍ରୀ ମ୍ୟାଡାମ ଯେଉଁ କଥା କହୁଛନ୍ତି, ଯେହେତୁ ଏକ୍ସପିରିଏନ୍ସ ଅଛି, ଦକ୍ଷତା ରହିଛି, ପାଠ ପଢ଼ିଛନ୍ତି, ଟ୍ରେନିଂ ମଧ୍ୟ ନେଇଛନ୍ତି, କିନ୍ତୁ ତାକୁ ଏକ୍ଜିକ୍ୟୁଟ୍ କରିବାର ଅଛି ଗ୍ରାଉଣ୍ଡ ଲେବୁଲରେ। ଏବଂ ନିଶ୍ଚିତ ଭାବରେ ଯେଉଁ କଥା ଆସୁଛି କି ପୋଲିସ କିଭଳି ଭାବରେ ପିପୁଲ ଫ୍ରେଣ୍ଡଲି ହୋଇପାରିବ ଉଚ୍ଚପଦସ୍ଥ ଅଧିକାରୀଙ୍କ ପାଖରେ, ଆପଣଙ୍କୁ ଲାଗୁଛି କି ଯେଉଁ ନୂଆ ପଦକ୍ଷେପ ଦ୍ୱାରା, ନୂଆ ବ୍ୟବସ୍ଥା ଦ୍ୱାରା ଲୋକମାନଙ୍କ ଭିତରେ ଗୋଟେ ଆସ୍ଥା ଆସିବ ଏବଂ ଆସ୍ଥାଭାଜନ ହୋଇପାରିବେ ପୋଲିସ ଏସ୍ଆଇ?
ନାଇଁ, ଆସ୍ଥା ଭାଜନ ତ ନିଶ୍ଚିତ ଭାବରେ ହେବେ, କିନ୍ତୁ କେତେ ଗୁଡ଼ା ଜିନିଷରେ ମୁଁ ମ୍ୟାଡ଼ାମ୍ ଯାହା କହିଲେ ମୁଁ ଟିକେ ଜଷ୍ଟ କ୍ଲାରିଫାଇ କରିବା ପାଇଁ ଚାହିଁବି। ମୁଁ ଏକମତ ହୋଇପାରୁନାହିଁ କେତେ ଗୁଡ଼ା ପଏଣ୍ଟରେ। ମ୍ୟାଡ଼ାମ୍ ଯେଉଁ କହିଲେ ଯେ ପୋଲିସ ଚାର୍ଜସିଟ୍ ଦେବାରେ ବିଳମ୍ବ କରୁଛି, ଆପଣଙ୍କର କେତେ ଗୁଡ଼ା କେସ୍, ପର୍ଟିକୁଲାରଲି ଆପଣଙ୍କର ରେପ୍ କେସ୍ଟା ହେଲା କି ମର୍ଡର କେସ୍ଟା ହେଲା, ଆକ୍ୟୁଜ୍ ଆରେଷ୍ଟ ହେବାର 90 ଡେଜ୍ ଭିତରେ ପୋଲିସକୁ ଚାର୍ଜସିଟ୍ ଦେବା ପାଇଁ ବାଧ୍ୟ। ନହେଲେ ଆପଣଙ୍କର କୋର୍ଟ ଷ୍ଟ୍ରିକ୍ଚର ଦେବ ଏବଂ ତାର କ୍ୟାରିୟରରେ ତାକୁ କ୍ଷତି ହେବ। ଏଣୁକରି ସେଥିରେ ଡିଲେର ହୁଏନି ପ୍ରଶ୍ନ। ମୋତେ ମୁଁ ଯେଉଁ ପୋଲିସ କ୍ଷେତ୍ରରେ ଆକ୍ଚୁଆଲି ଏଇ ଯେଉଁ ଚାର୍ଜସିଟ୍ ଦେବା କି ଫାଇନାଲ ରିପୋର୍ଟ ଦେବା, ଯାହା ଫାଇନାଲ ଫର୍ମ ଦାଖଲ କରିବା, ପୋଲିସ କ୍ଷେତ୍ରରେ ବିଶେଷ ବିଳମ୍ବ ହୁଏ ନାହିଁ। ଆମର ବିଳମ୍ବ ହେଉଛି ଆକ୍ଚୁଆଲି ଜୁଡ଼ିସିଆଲ ପ୍ରୋସିଜିଓରରେ ଯେଉଁ ଜଜମେଣ୍ଟ, ତାର ବିଚାର ଯେଉଁ ପଦ୍ଧତି ଅଛି, ସେଇଥିରେ ଲେଟ୍ ହେଉଛି। ତ ସିଏ ରହିଲା ଗୋଟେ କଥା। ଆଉ ଯେଉଁ କଥା ମ୍ୟାଡ଼ାମ୍ କହିଲେ ଯେ ପୋଲିସ ଡିପାର୍ଟମେଣ୍ଟ ଦେଖନ୍ତୁ ଯେ ଦରମା ଦେଇକି ବସୁଛନ୍ତି ଯେଉଁ କଥା, ସେ କଥା ନାହିଁ। ବହୁତ ପୋଲିସ ଅଫିସର ଆଜ୍ଞା ବହୁତ କଷ୍ଟ କରିବା ପାଇଁ ପଡ଼େ ପୋଲିସ ଡିପାର୍ଟମେଣ୍ଟ ଯେଉଁ ପୋଲିସ ଚାକିରି, ପର୍ଟିକୁଲାରଲି ସବ୍ ଇନ୍ସପେକ୍ଟର ମାନଙ୍କ କଥା ମୁଁ କହୁଛି, ସବ୍ ଇନ୍ସପେକ୍ଟର ମାନଙ୍କୁ ବହୁତ କଷ୍ଟ କରିବା ପାଇଁ ପଡ଼େ। ଆପଣ ଦେଖିବେ ତାଙ୍କର କୌଣସି ଗୋଟିଏ କାର୍ଯ୍ୟ କରିବାର ଲିମିଟ୍ ନଥାଏ, ସମୟର କୌଣସି ପ୍ରକାର ଲିମିଟ୍ ନଥାଏ, ବହୁତ କଷ୍ଟ କରିବା ପାଇଁ ପଡ଼େ। ନିଶ୍ଚିତ ଭାବରେ ମ୍ୟାଡ଼ାମ ବି ଯେଉଁଟା କହିଲେ,
ଶ୍ରୀଯୁକ୍ତ ସାହୁ, ମୋ ପାଖରେ ବହୁତ କମ ସମୟ ରହିଛି, ତ ଶେଷ ପ୍ରତିକ୍ରିୟା ଆପଣଙ୍କର, ନୂଆ ନିଷ୍ପତ୍ତି ଅପରାଧ ନିୟନ୍ତ୍ରଣରେ କେତେ ଦୂର ସହାୟକ ହେବ? ଫାଣ୍ଡି ସ୍ତରରେ ଏସ୍ଆଇଙ୍କ ନିଷ୍ପତ୍ତି ନେବା ଦକ୍ଷତା ବଢ଼ିବ କି? ଅତି ସଂକ୍ଷେପରେ ଆପଣଙ୍କ ଉତ୍ତର ରଖନ୍ତୁ।
ନିଶ୍ଚିତ ଭାବରେ ଦକ୍ଷତା ବଢ଼ିବ, କାହିଁକି sub inspector are more educated ଏବଂ ଏଏସ୍ଆଇ ମାନଙ୍କ ଅପେକ୍ଷା ତାଙ୍କର କାର୍ଯ୍ୟଦକ୍ଷତା ନିଶ୍ଚିତ ଭାବରେ ଅଧିକା ଅଛି ଏବଂ ସେମାନେ ହେଉଛନ୍ତି ଡିପାର୍ଟମେଣ୍ଟର ବ୍ୟାକବୋନ୍ ଏବଂ ଏଣୁକରି ନିଶ୍ଚିତ ଭାବରେ କାର୍ଯ୍ୟଦକ୍ଷତା ବଢ଼ିବ ଏବଂ ପୋଲିସ ଡିପାର୍ଟମେଣ୍ଟ।
ଆଜ୍ଞା, ଠିକ ଅଛି। ଜୟଶ୍ରୀ ମ୍ୟାଡାମ, ମ୍ୟାଡାମ, ଆପଣଙ୍କ ଶେଷ ପ୍ରତିକ୍ରିୟା, ଇଏ ପ୍ରକୃତରେ ନୂଆ ପଦକ୍ଷେପ ଦ୍ୱାରା ସଶକ୍ତ ହେବ କି ଗ୍ରାମାଞ୍ଚଳ ସୁରକ୍ଷା ବ୍ୟବସ୍ଥା? ଆସିବେ କି ଦକ୍ଷ ଅଫିସର? ଅପରାଧ କମିବ କି?
ନିଶ୍ଚିତ ଭାବରେ କହିବି ଯେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ଆଗକୁ ଆମେ ସବୁବେଳେ ପଜିଟିଭ ଭାବିବା ଯେ ଆଗକୁ ନିଶ୍ଚିତ ଭାବରେ ଭଲ ହେବ। କିନ୍ତୁ ମୁଁ ପୋଲିସ ଭାଇମାନଙ୍କୁ ଅନୁରୋଧ କରିବି, ସାର୍ ବ୍ୟସ୍ତ ହେଲେ ସିନା, ବହୁତ ଜାଗାରେ ବହୁତ ଷ୍ଟ୍ରିକ୍ଟ ଅଫିସର ବି ଅଛନ୍ତି, ମୋ କଥାଟା ବୁଝିପାରିଲେନି, କିନ୍ତୁ ବହୁତ ଜାଗାରେ ଚାର୍ଜସିଟ୍ ଆଗ ଭଳିଆ ନାହିଁ। ଯେମିତି "Once upon a time there was a king" ଆମେ କହୁଥିଲୁ, ସେମିତି ସାର୍ଙ୍କ ଟାଇମ୍ରେ ବହୁତ ଭଲ ଭାବରେ ହେଉଥିଲା, କିନ୍ତୁ ଏବେ ସେଭଳିଆ ହେଉନାହିଁ। ଏବେ ସିଷ୍ଟମ୍ ଭାରି ଅନସିଷ୍ଟମାଟିକ୍ ହେଇଛି। ମୁଁ ଯେତେବେଳେ ସେଠି କାମ କରୁଛି, ମୁଁ ନିଜେ ଜାଣିଛି। ତ ସେଗୁଡ଼ିକ ଷ୍ଟ୍ରିମଲାଇନ୍ ହେଇଗଲେ ଆଉ କିଛି ଅସୁବିଧା ନାହିଁ।
ଆଜ୍ଞା, ପୂର୍ବରୁ ଯେହେତୁ ଏଏସ୍ଆଇ ମାନେ ନେଉଥିଲେ, ଯେତେବେଳେ ଏସ୍ଆଇ ମାନେ ନେବେ, ଇଏ ବ୍ୟବସ୍ଥାରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଏବଂ ଜୟଶ୍ରୀ ମ୍ୟାଡାମ, ଆପଣ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଇଏ ସିଷ୍ଟମେଟିକ୍ ହେଲେ ନିଶ୍ଚିତ ଭାବରେ ସକ୍ସେସଫୁଲ ହେବ ଏବଂ ଆଶା କରିବା ଇଏ ନୂଆ ନିଷ୍ପତ୍ତି ଅପରାଧ ନିୟନ୍ତ୍ରଣରେ ନିଶ୍ଚିତ ଭାବରେ ସହାୟକ ହେବ। ଫାଣ୍ଡି ସ୍ତରରେ ଏସ୍ଆଇ ମାନେ ନିଷ୍ପତ୍ତି ନେବାର ସେମାନଙ୍କର ଦକ୍ଷତା ମଧ୍ୟ ବଢ଼ିବ, କାହିଁକିନା ସେମାନଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। ଏବଂ ବଡ଼ କଥା ହେଉଛି କି ଗ୍ରାମାଞ୍ଚଳ ସୁରକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ ମଧ୍ୟ ସଶକ୍ତ ହେବ, ଅଫିସର, ଦକ୍ଷ ଅଫିସର ମାନେ ଆସିବେ ଏବଂ ଅପରାଧ ନିଶ୍ଚିତ ଭାବରେ କମିବ। ଧନ୍ୟବାଦ ଜୟଶ୍ରୀ ମ୍ୟାଡାମ, ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହୋଇଛି, ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।